ଓଡ଼ିଶା ହେବ ଫାଇଲେରିଆ ମୁକ୍ତ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆଜିଠୁ ଆରମ୍ଭ ହେବ ମାସ୍ ଡ୍ରଗ୍ସ ଆଡମିନିଷ୍ଟ୍ରେସନର ସ୍ୱତନ୍ତ୍ର ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବ 8ଟି ଜିଲ୍ଲା। 2 ବର୍ଷରୁ ଅଧିକ ବୟସର ମୋଟ 1 କୋଟି 40 ଲକ୍ଷ ଲୋକଙ୍କୁ ଏହି ଅଭିଯାନରେ ସାମିଲ କରାଯିବ। ପ୍ରଥମ ପର୍ଯ୍ୟାୟରେ ଶିକ୍ଷାନୁଷ୍ଠାନ, ସରକାରୀ ଅଫିସକୁ ଯାଇ ସ୍ୱାସ୍ଥ୍ୟକର୍ମୀ ଔଷଧ ବାଣ୍ଟିବେ। ଆସନ୍ତା ମାର୍ଚ୍ଚ 10ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ। 7ଟି ଜିଲ୍ଲା ଏହି ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନରେ ସାମିଲ ହେବ। କୋଭିଡର ନୂଆ ଭାରିଏଣ୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ନୂଆ ଭାରିଏଣ୍ଟ ବିଷୟରେ ଏବେଠୁ କହିବା ବହୁତ ଶୀଘ୍ର ହୋଇଯିବ। ବର୍ତ୍ତମାନ ସମୟରେ ବିଭିନ୍ନ ଭାରିଏଣ୍ଟ ରହିବ। ଭାଇରସ ରହିବା ପର୍ଯ୍ୟନ୍ତ ପ୍ରଜାତି ବି ବଦଳିବ। ଅଧିକ ଘାତକ ହେବ କି ନାହିଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ତଥ୍ୟ ନାହିଁ। ପ୍ରମାଣିକ ତଥ୍ୟ କିଛି ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନାଜାଲ ଡ୍ରପ୍କୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସାଇଣ୍ଟିଫିକ୍ ତଥ୍ୟ କହୁଛି ନାଜାଲ ଡ୍ରପ୍ କାମ କରୁଛି। ଦେଶରେ କମୁଛି ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ କିଛି ଦିନ ହେବ 1 ଲକ୍ଷ ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ଦେଶରେ 24 ଘଣ୍ଟାରେ 67,084 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 1241 ହୋଇଛି। ସେପଟେ ଦେଶରେ 7,90,789 ସକ୍ରିୟ ମାମଲା ଚିହ୍ନଟ। ଦଶମ ଥର ରେପୋ ରେଟ୍ ଓ ରିଜର୍ଭ ରେପୋ ରେଟ୍ ଅପରିବର୍ତ୍ତିତ। ଦଶମ ଥର ଲାଗି ଏହି ନୀତି ରହିଛି ଅପରିବର୍ତ୍ତିତ। ବର୍ତ୍ତମାନ ରେପୋ ରେଟ୍ 4% ରହିଥିବା ବେଳେ ରିଜର୍ଭ ରେପୋ ରେଟ୍ 3.35% ରହିଛି। ରାଜସ୍ୱ ବର୍ଷ 2023 ଲାଗି ଜିଡିପି ଅଭିବୃଦ୍ଧି ହାର ଲକ୍ଷ୍ୟ ରଖାଯାଇଛି 7.8%। ବଜେଟ୍ ପରେ ପ୍ରଥମ ଥର ପାଇଁ ଆରବିଆଇ ମୁଦ୍ରା ନୀତିର ସମୀକ୍ଷା କରିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ମ୍ୟାଚ୍ ଜିତି 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0 ଆଗୁଆ ରୋହିତ ଦଳ। 238 ଟାର୍ଗେଟର ପିଛା କରି 193 ରନ୍ରେ ୱେଷ୍ଟଇଣ୍ଡିଜ୍ ଅଲ୍ ଆଉଟ୍ ହୋଇଛି। ଶାର୍ଦୁଲ ଠାକୁର 2 ୱିକେଟ୍ ନେବା ପରେ ୱେଷ୍ଟଇଣ୍ଡିଜ୍ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ 46 ଓଭରରେ ମାତ୍ର 193 ରନ୍ କରି ଅଲ୍ ଆଉଟ୍ ହୋଇଥିଲା।